ପୂରିନି କାର୍ଯ୍ୟକାଳ, ହେଲେ ଏବେଠୁ ଚାଲିଲାଣି ଅଙ୍କ କଷା। କାହାକୁ କାହାକୁ କରାଯିବ ଥଇଥାନ, କିଏ ହେବ ଭରସାଯୋଗ୍ୟ, ଆଉ କିଏ କରିବେ ଦଳ ଲାଗି କାମ, ନା ଏଇ ଧାରାରେ ହେବ କିଛିଟା ଅଦଳ ବଦଳ, ଯାହାକୁ ନେଇ ରାଜନୈତିକ ଗଣିତ ଏବେ ଅଟକିଛି ବିୟୋଗରେ। ମାୟା, ମୋହ ଓ ଆନୁଗତ୍ୟକୁ ଦିଆଯିବ କି ଗୁରୁତ୍ୱ, ନା ଦକ୍ଷତା ହେବ ଯୋଗ୍ୟତାର ମାପକାଠି? ନିକଟରେ ଛାତ୍ର ସଭାପତି ଓ ଯୁବ ସଭାପତି ଚୟନ ବେଳେ ନଥିଲା ତାଳମେଳ, ଯାହାକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷ ବାନ୍ଧିଥିଲା ଦାନା। ହେଲେ ଏମିତି କ'ଣ ହେଲା ଯେ ରାତି ପାହିଲା ବେଳକୁ ବେଙ୍ଗି ପିତ୍ତଳଟା ସୁନା ପାଲଟିଗଲା? ମିଡ଼ିଆ ସାମ୍ନାକୁ ଆସି ଦକ୍ଷତା ଦେଖି ନିଯୁକ୍ତି ମିଳିଛି ବୋଲି ନେତାଏ ମାରିଛନ୍ତି ବାହାସ୍ଫୋଟ। ହେଲେ ମଇଁଷି ଶିଙ୍ଗ ଫଟା ଦୂରକୁ ଦେଖିଲା ବେଳକୁ ଗୋଟା ନ୍ୟାୟରେ ଚାଲିଛି ତାଳିପକା କାମ, ଯାହାକୁ ନେଇ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ହେଲେ ସେ ନିଆଁରେ ଖାଲି ଧୂଆଁ ହେଉଛି ନା ଲଙ୍କା ପୋଡ଼ିଗଲା ଭଳି ସ୍ଥିତି ଉପୁଜୁଛି, ଯାହାକି ସମୟ କହିବ। ହେଲେ ଏବେ ଅନେକଙ୍କ ଆଖିରେ ରହିଛି ରାଜ୍ୟସଭା। ରାଜ୍ୟସଭା ଲଡ଼ୁ ଖାଇବାକୁ ଅନାଇ ବସିଛନ୍ତି ଏକାଧିକ ବ୍ୟକ୍ତି। କାହାକୁ ଆଗରୁ କଥା ଦିଆଯାଇଛି ତ ଆଉ କାହାକୁ ଅନୁକମ୍ପା ଦେଖାଇବାକୁ ବୁଝାଯାଇଛି। ସେହିପରି ଅନେକଙ୍କୁ କୁହାଯାଇଛି, ଦଳ ପାଇଁ କାମ କର, ତୁମ କଥା ନିଶ୍ଚୟ ବିଚାର କରାଯିବ। ସେହି ଭରସାରେ ଅନେକ ନେତା ଡେଇଁଛନ୍ତି ରାଜନୀତିର ଗୋଳିଆ ପାଣିକୁ। ଅନେକ ଅଯଥାରେ ବଦନାମ ହେଇଛନ୍ତି, ଆଉ କିଏ ସବୁ ଭୁଲ ଜାଣି ମଧ୍ୟ କୁହୁଡ଼ିରେ ପହଁରୁଛନ୍ତି। ହେଲେ ଠିକଣା ବେଳେ ନବୀନ ଅନେକଙ୍କୁ ବାହାରର ରାସ୍ତା ଦେଖାଇଛନ୍ତି, ଯାହାର ଉଦାହରଣ ରାଜ୍ୟର ରାଜନୀତିରେ କାହାକୁ ଅଜଣା ନାହିଁ। ଏଭଳି ସ୍ଥିତିରେ 2026 ରାଜ୍ୟସଭା ଲାଗି ଆରମ୍ଭ ହୋଇଛି ପ୍ରତିଯୋଗିତା। ଯଦି ରାଜ୍ୟସଭାର ତାଲିକାକୁ ଦେଖାଯାଏ, ତେବେ ଚାରି ଜଣଙ୍କର ସରୁଛି କାର୍ଯ୍ୟକାଳ। ଏହି ଚାରି ଜଣଙ୍କ ମଧ୍ୟରେ ବିଜେଡ଼ିର ଦୁଇ ଜଣକୁ ବିଜେପିର ଦୁଇ ଜଣ। ରାଜ୍ୟସଭା ଲାଗି ନିର୍ବାଚନ ହେଲେ ସଂଖ୍ୟା ଗଣିତ ଅନୁସାରେ ବିଜେପି ଦୁଇଟି ପାଇବାକୁ ହକଦାର। ସେହିଭଳି ବିଜେଡ଼ି ମଧ୍ୟ ଗୋଟିଏ ଆସନ ପାଇବ। ହେଲେ ବଳି ପଡ଼ୁଥିବା ଆସନ ଯିବ କୁଆଡ଼େ? କଥା ଉଠୁଛି, ପିସିସି ସଭାପତିଙ୍କୁ ଲାଗିଛି ରାଜ୍ୟସଭା ଲଡ଼ୁ ମୋହ। ସେଇଥିଲାଗି ଅଣ୍ଟା ଭିଡ଼ି ବିଜେପି ସାଙ୍ଗରେ କରୁଛନ୍ତି କଳି। ପାଖରେ କ୍ଷମତା ନାହିଁ, ହେଲେ ସବୁ କଥାରେ ପ୍ରତିବାଦ, ଯାହାକି ସ୍ପଷ୍ଟ ପ୍ରମାଣିତ ହେବ ଆଗାମୀ ବିଧାନସଭା ଅଧିବେଶନରେ। ଠିକ୍ ସେହିପରି ବିଜେଡ଼ିର ଗୋଟିଏ ଆସନ ଯିବ କାହା ସପକ୍ଷରେ? କ୍ଷମତା ଲୋଭରେ ସବୁ ମାନ ସମ୍ମାନକୁ ଭୁଲି ଶଙ୍ଖ ଭବନରେ ପଡ଼ିଛନ୍ତି ପାଣ୍ଡିଆନ। ଆଶା ଅଛି ରାଜ୍ୟସଭା, ଯାହାକି ତାଙ୍କ ହାତର କଥା। ହେଲେ ସେଥିରେ କଣ୍ଟା ସାଜିଲେଣି ବଡ଼ମ୍ବାର ବିଜେଡ଼ି ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର। କଥା ଉଠୁଛି, ଦେବୀ କୁଆଡ଼େ ଗୋଡ଼ ଟେକି ବସିଛନ୍ତି ରାଜ୍ୟସଭା ଲାଗି। ଏନେଇ ଏବେ ଦଳ ଲାଗି ସେ ଅନେକ ଓକିଲାତି କରୁଛନ୍ତି। ସେହିଭଳି ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ କଥାରେ ବି ହଁ ଭରୁଛନ୍ତି। ତେବେ ସୁଜାତା କାହାକୁ କରିବେ ନିଜର, ସ୍ୱାମୀଙ୍କୁ ନା ପ୍ରଶଂସକଙ୍କୁ? କାରଣ ସୁଜାତାଙ୍କର ଆଖି ରହିଛି ଶଙ୍ଖ ଭବନ ଉପରେ। ସ୍ୱାମୀଙ୍କୁ ରାଜ୍ୟସଭା ପଠାଇବେ, କାରଣ ପାଣ୍ଡିଆନଙ୍କର ଗୃହମନ୍ତ୍ରୀ ଓ ଦିଲ୍ଲୀ ଦରବାର ସହିତ ରହିଛି ଏକ ବଡ଼ ଲିଙ୍କ। ନିର୍ବାଚନ ପରେ ବିଜେଡ଼ି ନେତା କହିଲେ ପାଣ୍ଡିଆନଙ୍କ ଲାଗି ଦଳ ହାରିଲା। ସେତେବେଳେ ବି କଥା ଉଠିଥିଲା ପାଣ୍ଡିଆନ ବିଜେପି ଲାଗି କାମ କରୁଛନ୍ତି। ଆଉ ଏବେ ରାଜ୍ୟସଭା ଗଣିତ ମଧ୍ୟ ସେଇଆ କହୁଛି। ଅଶ୍ୱିନୀ ବୈଷ୍ଣବଙ୍କ ଭଳି ହେବ କି ପାଣ୍ଡିଆନଙ୍କ ସ୍ଥିତି? ଏହା ଯଦି ସତ ପ୍ରମାଣିତ ହୁଏ, ତେବେ ବିଜେପି ଲାଗି ରାଜ୍ୟରେ ବିଜେଡ଼ି ବଞ୍ଚିଛି। ଅନ୍ୟପଟେ ରାଜନୀତି ସମୀକ୍ଷକ କହୁଛନ୍ତି, ବିଜେଡ଼ି ଭାଙ୍ଗିଲେ କଂଗ୍ରେସ ବଢ଼ିବ। ଦେଖିବାକୁ ବାକି ରହିଛି ରାଜନୀତିର ଗୋଳିଆ ପାଣିର ଗତି କୁଆଡ଼େ, କିଏ ମାରୁଛି ଫାଇଦା ଆଉ କିଏ ହେଉଛି ବଦନାମ। Bureau report, NTV.